ସେଠାରେ ମୋ ନାଁରେ ଯୋଉ ପ୍ରହସନ ଚଲେଇଛନ୍ତି ସବୁ ଆଜେ ବାଜେ କଳାକାର ମାନଙ୍କୁ ନେଇକି, ଯୋଉମାନେ ଗୋଟେ ହାରେସ କରିବା ପାଇଁ ମତେ ଚାରିଆଡୁ ଗୋଟେ ଏମିତି କରୁଛନ୍ତି, ସେଥିପାଇଁ ଆଉ ମୁଁ ଗୋଟେ ମନ ଭିତରେ ଗୋଟେ ବିତୃଷ୍ଣା ଆସିଯାଉଛି ଜଗତ ପ୍ରତି, ଯିଏ ସବୁବେଳେ ସଚେତନ କରାଏ। ମୁଁ ଗୋଟେ କଳାକାର ଜଗତର, ମତେ ଗୋଟେ ପୋଷ୍ଟ ଦିଆହେଇଛି, ଗୋଟେ ସଭାପତି ଭାବରେ ମୁଁ ଅନ୍ୟମାନଙ୍କୁ ସଚେତନ କରାଏ। ମୁଁ କେବେ ଏମିତି ହୀନ କାର୍ଯ୍ୟ କରିପାରିବି? ଜଣଙ୍କ ପାଖରୁ ପଇସା ଆଣିକି ଅନ୍ୟ କୋଉଠି ଚାକିରି କରିପାରିବି? ଏହା ଏକ ଭୁଲ କଥା ଗୁଡାକ ମୋ ଆଗରେ ସବୁବେଳେ ଇଏ କଲେ, ସବୁବେଳେ ମତେ ବଡ ବିବ୍ରତ ଲାଗୁଛି। ସେଇଥିପାଇଁ ମୁଁ ବ୍ୟସ୍ତତା ଭିତରେ, ବିବ୍ରତ ଭିତରେ ଏସବୁ କଥା। ତେଣୁ ମୁଁ ଆଉ ଦୋହରେଇବାକୁ ଚାହୁଁନି। ଯାହା ଆଇନ ତାର ଯାହା ଆଶ୍ରୟ ନେବି, ଆଇନ ତାର ବିଚାର କରିବ। ଏଇ ମୋଡରେ ମୁଁ ଅଛି।
ଯୋଉ ଏଗ୍ରିମେଣ୍ଟ ଗୋଟେ ଦେଖାଉଛି, ଏଗ୍ରିମେଣ୍ଟ କରିଛନ୍ତି ତା ସହିତ।
ଫଲ୍ସ ଏଗ୍ରିମେଣ୍ଟ। ମୁଁ କୋଉଠି ଏଗ୍ରିମେଣ୍ଟ କରିନାହିଁ କି ତାଙ୍କ ପାଖରୁ ପଇସା ଆଣିନାହିଁ।
ଯୋଉ
ଯେତିକି କାମ କରିଛି ସେତିକି ପଇସା ମୁଁ ଆଣିଛି।
ଆପଣଙ୍କ ସହିତ ହର ବାରିକ ସହିତ ଆପଣଙ୍କର ଯୋଗାଯୋଗ କିଛି ହେଲାଣି କି ନାହିଁ?
ନା, କିଛି ଯୋଗାଯୋଗ ହେଇନି।
ସେ ତ ଯୋଉ ନମ୍ବର ଦେଇଛନ୍ତି ଆପଣ ତ ସେ ନମ୍ବରରେ ଆମେ ବି ତ ଆପଣଙ୍କୁ ଯୋଗାଯୋଗ କରୁଛୁ, ସେଇ ନମ୍ବରରେ ଆପଣ ଯୋଗାଯୋଗ, ଆପଣଙ୍କ ସହିତ ଯୋଗାଯୋଗ କରୁଛୁ। ସେ ଯୋଗାଯୋଗ ତାହେଲେ କଣ ପାଇଁ କରୁନାହାନ୍ତି କି? ସେ ତ କହୁଛନ୍ତି କି ଆପଣଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ।
ଯୋଗାଯୋଗ ହେଇପାରୁନି। ମୁଁ ଆଜି ରିହର୍ସାଲ କରୁଛି, ଚାରିଆଡେ ମିଡିଆରେ ବାଜିଛି କୋଣାର୍କ ଗଣନାଟ୍ୟ ଦୈତାରୀ ପଣ୍ଡା ଅଛି, ଯୋଗାଯୋଗ କରିପାରୁନାହାନ୍ତି କଣ?
ସେ ମିସିଂ ବୋଲି କହୁଛନ୍ତି।
ସେ ମୋ ମାଲିକ ସହିତ କଥାବାର୍ତ୍ତା କରୁନାହାନ୍ତି। ମୁଁ ଯୋଉ ମାଲିକ ପାଖରେ ରହିଛି, ସେ ମାଲିକ ସହିତ କଥାବାର୍ତ୍ତା କରୁନାହାନ୍ତି।
ସେ ମିସିଂ ବୋଲି ଯୋଉ କହୁଛନ୍ତି କି ଯେ ଆପଣ ମାନେ କୋଉଠି ଫେରାର ଅଛନ୍ତି ବୋଲି ସେ କହୁଛନ୍ତି।
ସେଗୁଡା ସବୁ ଭୁଲ କଥା ଗୁଡା ସେ କହୁଛନ୍ତି। ମୁଁ ତାଙ୍କୁ ମନା କରିଛି, ଆଗରୁ ବି କହିଛି ଯେ ମତେ ଯଦି ଭଲ ନ ଲାଗେ ମୁଁ ରହିବି ନାହିଁ। ସେମାନେ ମୋ କଥାକୁ ଭ୍ରୂକ୍ଷେପ କରିନାହାନ୍ତି। ତେଣୁ ତାଙ୍କ ପରେ ବି ମୋ ସ୍ତ୍ରୀ ବି କହିଛି, ମୁଁ ବି କହିଛି ଯେ ଆମେ ରହିବୁ ନାହିଁ ଆପଣଙ୍କ ପାଖରେ, ଆପଣ ପଇସା ଦେଇଛନ୍ତି କାମ କରି ଅଧିକ ପଇସା ଆମେ ଆଣିନାହୁଁ।
ଆପଣ କେତେ ଟଙ୍କା ଆପଣ ତାଙ୍କ କତିରୁ ଆଣିଛନ୍ତି ନା କଣ?
ମୁଁ 8 ଲକ୍ଷ ଟଙ୍କା ଆଣିଛି, 4 ମାସ କାମ କରିଛି।
ତାହେଲେ ଆପଣ, ଆମେ ଚାହୁଁଛୁ ଆପଣ ସେଇଭଳିଆ ଭୁଲ ନିଷ୍ପତ୍ତି କିଛି ନିଅନ୍ତୁନି, ଯୋଉଟା ଗୋଟେ କଳା ଜଗତ ପାଇଁ ନିଶ୍ଚିତ ଭାବେ ଗୋଟେ ଖରାପ ଜିନିଷ ହବ।
ମତେ ଗୋଟେ ଅସ୍ତବ୍ୟସ୍ତ ଲାଗୁଛି। ଏଣୁ ତେଣୁ ବାଜେ କଥା ଗୁଡାକ, ଯୋଉ କଥାରେ ମୁଁ ସେଥିରେ ଲିପ୍ତ ନୁହଁ, କିଛି କାରଣ ନାହିଁ ସେ କଥାରେ, ସେଇଆକୁ ଗୋଟେ ବାରମ୍ବାର ମତେ ବିବ୍ରତ କଲେ ଯେ ମୁଁ ଗୋଟେ କଣ ସେମିତି ଅବସ୍ଥା କରିଦେବେ ନା କଣ? ମୁଁ ଭୁଲ କରିନାହିଁ। ମୁଁ ଚିତ୍କାର କରି କହିବି, ଏଥିରେ ତିଳେ ମାତ୍ର ମୋର ଭୁଲ ନାହିଁ କି ମୁଁ କୋଉ 5 ପଇସା ସେମାନଙ୍କ ପାଖକୁ ଧାରି ନାହିଁ। ଯଦି ଧାରିଛି, ସେମାନେ ଦେଖେଇକି ଦିଅନ୍ତୁ, ମୋ ମାଲିକ ସହିତ କଣ୍ଟାକ୍ଟ କରନ୍ତୁ ଯେ ଦୈତାରୀ ପଣ୍ଡାଙ୍କର ଏତିକି ପଇସା ଅଛି, ଆପଣ ଏତିକି ପଇସା ଫେରାଇ ଦିଅନ୍ତୁ। ଆଉ ଯୋଉ ଏ ସବୁ ସୋସିଆଲ ମିଡିଆରେ ଏମିତି ସବୁ ଭାଇରାଲ ହେଲା, କେଡ଼େ କଦର୍ଯ୍ୟ କଥା ଗୋଟେ କଳାକାର ପ୍ରତି। ଆଉ ସତ୍ୟ କଥା ମତେ ଆଉ କିଛି ପଚାରନ୍ତୁନି। ମୁଁ ଆଜି ମୋର ଗୋଟେ ଫାଇନାଲ ରିହର୍ସାଲ, ମୁଁ ନାଟକ ଆଜି ରାତିବେଳକୁ ଗୋଟେ ଫାଇନାଲ ଦେବି। ମିନିମମ୍ ଯାତ୍ରା ହେଲା ଭଳି ଯାତ୍ରା ହବ, 2000 ଦର୍ଶକ ମଧ୍ୟ। ସେ ସବୁ ମୁଣ୍ଡରେ ପଡ଼ିଲା ବେଳକୁ ମୁଁ ଗୋଟେ କଣ କରିବି, ଚିନ୍ତା ବି କରିପାରୁନି।
ଆପଣ କୋଉ ଭଳିଆ, ଆପଣ କଣ ଚାହୁଁଛନ୍ତି? ଆପଣ କୋଉ ଟାଇପ ର ହେଲ୍ପ ଚାହୁଁଛନ୍ତି ଆପଣ?
ମତେ ଏହାର ବିଚାର କରାଯାଉ, ତଦନ୍ତ କରାଯାଉ, ଦୈତାରୀ ପଣ୍ଡା କେତେ ପଇସା ଆଣିଛି, ତାକୁ ଆଇନର ଆଶ୍ରୟ ନିଅନ୍ତୁ, ନହେଲେ ଯଦି ସଂଘରେ ଆଲୋଚନା କରାଯାଉ। ଏଟା ଗୋଟେ ପରିଷ୍କାର ସୃଷ୍ଟି। ଆଗରୁ କଣ ଏଇଟା କଣ ପ୍ରଥମ ଘଟଣା? ତା ଆଗରୁ ଏମିତି ଅନେକ ଘଟଣା ଅଛି, କିନ୍ତୁ ଏ ପ୍ରକାର ତ କୋଉଠି ହେଇନି। ତମ ପାଖରେ ତ ମାଲିକ, ଯୋଉ ମାଲିକ ପାଖରେ ଅଛି ସେ ତ ବୁଝିବ ନା, ଦୈତାରୀ ପଣ୍ଡା ତମ ପାଖରୁ କେତେ ପଇସା ଆଣିଛି। ତମେ ଦେଖାଅ, ମାଲିକ ଏତିକି ପଇସା ଦେଇଛି, ଏ କରିଛି। ଯଦି ତମେ ମାଲିକ ଯଦି ଫାଙ୍କି ଦଉଛି, ତମେ ବା ଆଇନର ଆଶ୍ରୟ ମୁଁ ୟାର ତାର ପ୍ରତିବାଦରେ ମୁଁ କାଉଣ୍ଟର କେସ୍ କରିବି। ଏହା ମିଥ୍ୟା।